ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ଭୁବନରେ ବ୍ୟାପୁଛି ଜଣ୍ଡିସ୍। ଡ୍ରେନ୍ ଭିତରେ ଯାଇଥିବା ପାଣି ପାଇପ୍ ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ। ଜଗଦଳପୁର ଗ୍ରାମବାସୀଙ୍କ ଦୁଃଖ ପାଲଟିଛି ଜାନିବିଲି ଜଳ ବିଶୋଧନାଗାର। ବିନା ବର୍ଷାରେ ସ୍କୁଲରେ ଆଣ୍ଠୁଏ ଲେଖାଏ ପାଣି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ସ୍ୱାମୀ ସାଜିଲା ଶୈତାନ। ତେଲେଙ୍ଗାନାରେ ସ୍ତ୍ରୀକୁ ଲକ୍ଷେ ଟଙ୍କାରେ ବିକିଲା ସ୍ୱାମୀ। ଯୌତୁକ ଟଙ୍କା ନ ମିଳିବାରୁ ବାଲେଶ୍ୱର ଜିଲ୍ଲା ବସ୍ତାରେ ବିକ୍ରି ଅଭିଯୋଗ। ପୋଲିସର ଛାନଭିନ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଉଦ୍ଘାଟନର 2 ମାସ ପରେ ମଧ୍ୟ କାମରେ ଆସୁନି ଡାୟାଲିସିସ୍ କେନ୍ଦ୍ର। ଅଲ୍ଟ୍ରାସାଉଣ୍ଡର ସୁବିଧା ନ ପାଇ ରୋଗୀ ହନ୍ତସନ୍ତ। ଆକାଶରୁ ଖସୁଛି ନିଆଁ। ଅନୁଗୁଳ ତାଳଚେରରେ 50 ଡିଗ୍ରୀ ନିକଟତର ପାରଦ। ସେପଟେ ଯାଜପୁରରେ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଫନିର ପ୍ରଭାବରେ ପୁରୀ ନିମାପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଶହ ଶହ ସଂଖ୍ୟାରେ ପାନବରଜ କ୍ଷତିଗ୍ରସ୍ତ। ପରିବାର ଗୁଜୁରାଣ ମେଣ୍ଟାଇବା ଚିନ୍ତାରେ ପାନ ଚାଷୀ।